କହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରୋନା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଜଗଦଲପୁରଠାରେ ଅନୁଷ୍ଠିତ ହୋଇଯାଇଛି।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୋଭିଡ ନିୟମକୁ ସମସ୍ତ ଜନସାଧାରଣ ପାଳନ କରିବା ପାଇଁ ଏଠାରେ ସଚେତନ କରାଯାଇଥିଲା। ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା, ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବା ଏବଂ ଲକ୍ଷଣ ଦେଖାଗଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ କହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଗଦଲପୁର ଗ୍ରାମରେ ସଚେତନ କରାଯାଇଥିଲା। ନିଜର ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ଯତ୍ନ ନେବା, କରୋନା ମହାମାରୀର ମୂଳୋତ୍ପାଟନ କରିବା, ଗାଁ ସାହିରେ ଭାଇଚାରା ସୃଷ୍ଟି କରିବା ଆଦି ବିଷୟରେ ସଂଗଠନ ପକ୍ଷରୁ ସଚେତନ କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠାତା ରଞ୍ଜନା ମିଶ୍ର, ବିଷ୍ଣୁପ୍ରିୟା ପାଢ଼ୀ, ସଭାପତି ପ୍ରଣବ କୁମାର ପଣ୍ଡା, ସମ୍ପାଦକ ସୌମ୍ୟକାନ୍ତ ମହାପାତ୍ର, ସସ୍ମିତା ମିଶ୍ର, ଯୁଗ୍ମ ସମ୍ପାଦକ ବିଶ୍ୱନାଥ ପାତ୍ର, ଦୟାରାମ ଜାନି, ବଂଶୀଧର ଦାସ, ବରୁଣ ପାଣିଗ୍ରାହୀ, କଳ୍ପନା ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ସଚେତନତା ସୃଷ୍ଟି କରିଥିଲେ।
ପରିଷ୍କାର ପରିଚ୍ଛନ୍ନ ରଖିବା, ଘରକୁ ବାହାରିଲା ବେଳେ ଆମେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ, କୌଣସି ସେମିତି ବିଶେଷ ପରିସ୍ଥିତି ନହେଲେ ଆମେ ଗୋଟେ ଜାଗାରେ ଚାରି ପାଞ୍ଚ ଜଣ ଏକାଠି ବସିବା ନାହିଁ।